ମନ ସୁନ୍ଦର।
କଣ ଏମିତି ଚାହୁଁଛ ତମେ? ମତେ ଏମିତି ଚାହନି। ଆଜି ତମର ପଦେ ହେଲେ ବି ଶୁଣିବିନି ମୁଁ।
କେଜାଣି ମାଙ୍କର ଆଜି କ'ଣ ହେଇଯାଇଥିଲା। ତାଙ୍କ ଜାଗାରେ ଯଦି ଭୁଲରେ ବି ମୁଁ ହେଇଥାନ୍ତି ନା, ତାହେଲେ ଆଜି ମୋର ଏଇ ଘରେ ଶେଷ ଦିନ ହେଇଥାନ୍ତା।
ଏ ମୋ ମୁଣ୍ଡ ଏମିତି ବୁଲଉଛି କ'ଣ ପାଇଁ ଯେ?
ନିହାର ସାର୍, ଲାଇଟ୍ ଅଫ୍ କରିଦେବି?
କାହିଁକି?
ରାତି ହେଇଗଲାଣି, ଶୋଇବା ନା?
ମୋର ଏବେ ଟିକେ କାମ ଅଛି, ଲାଇଟ୍ ଅନ୍ ରହିବାକୁ ଦିଅ।
କାମ? ଟାଇମ୍ ଦେଖୁଛନ୍ତି ନା ନିହାର ସାର୍, ଏବେ ପୁଣି କ'ଣ କାମ? ସକାଳେ ଶାନ୍ତ ମନରେ କାମ କରିବେ, ମୁଁ ଆପଣଙ୍କୁ ଜଲ୍ଦି ଉଠେଇ ଦେବି ନା।
ନାଇଁ, ମୋର ଏବେ ହିଁ କାମ ଅଛି।
କ'ଣ ହେଲା, ଆପଣ ଠିକ୍ ଅଛନ୍ତି ନା?
ମୁଁ ଶୋଇ ପଡୁଛି। ଲାଇଟ୍ ଅନ୍ ରହିବ।
ନିହାର ସାର୍, ଲାଇଟ୍ ଅଫ୍ କରିବାକୁ ହବ।
ନାଇଁ, ଲାଇଟ୍ ଅନ୍ ରହିବ।
ଅଫ୍ ରହିବ। ଆଉ ଏମିତିରେ ବି ଲାଇଟ୍ ଅନ୍ ରହିଲେ ଆପଣଙ୍କୁ ତ ନିଦ ହୁଏନି।
ତମକୁ ବି ତ ଅନ୍ଧାରରେ ଡର ଲାଗିଥାଏ ନା?
ନିହାର ସାର୍, ମୁଁ ଠିକ୍ ଅଛି, ଆପଣ ପ୍ଲିଜ୍ ଲାଇଟ୍ ଅଫ୍ କରିଦିଅନ୍ତୁ।
ନାଇଁ, ଅନ୍ ରହିବ।
ଅଫ୍ ରହିବ।
ଅନ୍ ରହିବ।
ଅଫ୍ ରହିବ।
ଅନ୍ ରହିବ। ଷ୍ଟପ୍।
ଷ୍ଟପ୍।
ବାସ୍ ବାସ୍, ଦେଖ, ମୁଁ ଆଇ ମାସ୍କ ପିନ୍ଧିଦେବି, ମୋର କୌଣସି ପ୍ରୋବ୍ଲେମ୍ ହବନି। ହେଲେ ତମେ ପ୍ଲିଜ୍ ଲାଇଟ୍ ଅନ୍ ରଖ, ଯେମିତିକି ତମେ ଆରାମରେ ଶୋଇପାରିବ।
ଓକେ।
Good night.
ମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଗଲା ମା, I am sorry.
ଭୁଲ ନୁହଁ, ସର୍ବନାଶ କରିବାକୁ ଯାଉଥିଲୁ ତୁ କାଲି। ନିଜକୁ ବାପଘର ଆଉ ମତେ ବୃଦ୍ଧାଶ୍ରମକୁ ପଠେଇବାର ପୁରା ବ୍ୟବସ୍ଥା କରିଦେଇଥିଲୁ ତୁ। କେମିତି ଅଟକେଇଛି ମୁଁ ସେ କଥା ମୁଁ ଜାଣିଛି।
ମା, thank you so much ମା। ପ୍ଲିଜ ବସି ପଡ଼ନ୍ତୁ, ବସନ୍ତୁ ନା, ପ୍ଲିଜ ବସି ପଡ଼ନ୍ତୁ ଶାନ୍ତିରେ। Thank you so much ମା, ମତେ ବଞ୍ଚେଇଥିବାରୁ। ହେଲେ ଆଜି ନା ଆପଣଙ୍କର ଆଉ ମୋର ହିସାବ ସବୁ ସମାନ ହେଇଗଲା। ମାନେ ଦେଖନ୍ତୁ, ଗତଥର ଆପଣ ସତ କହିବାକୁ ଯାଉଥିଲେ, ମୁଁ ଆପଣଙ୍କୁ ବଞ୍ଚେଇ ଦେଇଥିଲି, ବଞ୍ଚେଇଥିଲି ନା? ଏଥର ମୁଁ ସତ କହିବାକୁ ଯାଉଥିଲି, ସେଠୁ ଆପଣ ବଞ୍ଚେଇ ଦେଲେ।
ଆମ ହିସାବ ତ ଏଇଠି ତୁଟିଗଲା ବୋହୂ, ହେଲେ ନରେଶର କଣ ହବ? କାଲି ତୁ ସମସ୍ତଙ୍କ ସାମ୍ନାରେ ତା ଉପରେ ଏମିତି ଚିଲେଇଲୁ ଯେମିତି ସେ ତୋ ସ୍ୱାମୀ ନୁହଁ, ଚାକର।
ହେ ଭଗବାନ, ଏବେ ତାଙ୍କ ସାମ୍ନାକୁ କେମିତି ଯାଇପାରିବି ମୁଁ? କାଲି ରାତିରେ ଯାହା କିଛି ହେଲା ସେଥିପାଇଁ I am sorry, please କ୍ଷମା କରିଦିଅ। କେଜାଣି କେମିତି ହେଇଗଲା ଏସବୁ କିଛି ବୁଝିପାରୁନି ମୁଁ। କିଛି ଗୋଟେ ଥିଲା ସେ ଜୁସ୍ରେ, ସିଏ କେତେ ଇଆଡୁ ସିଆଡୁ କହିଦେଲେ ମୁଁ ତମକୁ। ଆଜି ପର୍ଯ୍ୟନ୍ତ ତମ ସାମ୍ନାରେ ଆଖି ଉଠେଇ ଚାହିଁନି ମୁଁ, ଆଉ କାଲି କେତେ କଥା କହିଦେଲି। ବହୁତ ଲଜ୍ଜିତ ମୁଁ ସେଥିପାଇଁ। ପ୍ଲିଜ ମତେ କ୍ଷମା କରିଦିଅ।
ବାସ୍ ପୁନମ, ଏତେ ବଡ଼ ତାମସା କରିବା ପରେ ବି ତମେ ଲଜ୍ଜିତ ଅଛ? ଆରେ, ଲଜ୍ଜିତ ତ ତମେ ସାରା ପରିବାରକୁ କରିଛ ଦୁନିଆ ସାମ୍ନାରେ, ଏମିତିକି ସମୁଦିକ ସାମ୍ନାରେ ବି ସମ୍ମାନ ରଖିଲ ନାହିଁ ତୁମେ। ମୁଁ ତ କାହାକୁ ମୁହଁ ବି ଦେଖାଇ ପାରୁନାହିଁ।
ମୁଁ ଜାଣିଶୁଣି କିଛି ବି କରିନଥିଲି। ଯାହା କିଛି ହେଲା ସବୁ ଅଜାଣତରେ ହେଲା। ମତେ ବିଶ୍ୱାସ କର, ମୁଁ ଜାଣିନି ଯେ ସବୁ କିଛି କେମିତି ହେଇଗଲା।
ଯଦି ରୁଚିତା ଭଳି ତମେ ବି ଜାଣିପାରୁନାହ ଯେ ଭୁଲ ସବୁ କେମିତି ହଉଛି ତମ ଦ୍ୱାରା, ତାହେଲେ ତମେ ବି ନିଜର ଯାଇକି ଚେକଅପ୍ କରାଅ। ଏ ଘରେ ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି ପରିବାରର ସମ୍ମାନ ଉପରେ କଳଙ୍କ ଲଗେଇବାର ଅଧିକାର ବୋହୂଙ୍କର ନାହିଁ, ତେବେ ଶାଶୁର ବି ନାହିଁ। ଏଥରକ ମୁଁ ତମକୁ କ୍ଷମା କରିଦଉଛି, ହେଲେ ଆଗକୁ ଯଦି ତମେ ଏଭଳି କିଛି ମୂର୍ଖାମି କର, ତେବେ ମୁଁ ଠିକ ରୁଚିତା ଭଳି ତମକୁ ବି ବାପ ଘରକୁ ପଠେଇଦେବି। ତାପରେ ତମେ ଚିନ୍ତା କରିବ, ଦି ଦିଟା ବୋହୂଙ୍କ ସାମ୍ନାରେ ଶାଶୁ ସହିତ ଯଦି ଏମିତି ହୁଏ, ତାହେଲେ କାହାକୁ ମୁହଁ ଦେଖେଇବ ତମେ?
ଆଜି ଯାହା କିଛି ବି ହେଲା, ସେ ରୁଚିତା ଯୋଗୁଁ ସବୁ ହେଲା। ଆଉ ୟାର ହିସାବ ତ ତାକୁ ନିଶ୍ଚୟ ଦବାକୁ ପଡ଼ିବ। ହେଲେ ବର୍ତ୍ତମାନ ତାଙ୍କୁ ମନେଇବା ପାଇଁ ତାଙ୍କର ମନପସନ୍ଦ ଜଳଖିଆ ରାନ୍ଧି ଦଉଛି।
ମା, ଏଇ କାଢ଼ାଟା ପିଇ ଦିଅନ୍ତୁ। ନିହାର ସାର୍ଙ୍କର ବି ମୁଣ୍ଡ ବିନ୍ଧୁଥିଲା, ଏଇ କାଢ଼ାଟା ପିଇବାରୁ ଟିକେ ଆରାମ ଲାଗୁଛି, ଆପଣଙ୍କୁ ବି ଆରାମ ଲାଗିବ।
ନିହାର ବି ସେଇ କୋଲ୍ଡ ଡ୍ରିଙ୍କ ପିଇ ଦେଇଥିଲା କି? ସେ ମାରେ, I am really sorry. କାଲି ରାତିରେ କେଜାଣି ତୋ ମା ବାପାଙ୍କ ସାମ୍ନାରେ ମୁଁ କ'ଣ କ'ଣ ସବୁ କହିଗଲି। ଯେତିକି ମୁଣ୍ଡରେ ବସେଇ ରଖିଛ ନା ଏ ଝିଅକୁ ତମେ, ସେତିକି ତ କେହି ନିଜ ଝିଅକୁ ବି ମୁଣ୍ଡରେ ବସେଇ ନଥିବ। କେହି ବୋଧହୁଏ କୋଲ୍ଡ ଡ୍ରିଙ୍କରେ କିଛି ମିଶେଇ ଦେଇଥିଲା, ସେଥିପାଇଁ ଏମିତି ସବୁ ଘଟିଲା। ବିଶ୍ୱାସ କର, ସତରେ ମୁଁ ଜାଣିଶୁଣି ଏମିତି ଆଦୌ କରିନଥିଲି।
ଅପା, ମୁଁ ଜାଣି ଶୁଣି କିଛି ବି କରିନାହିଁ, ଆଉ ନା କେବେ କରିପାରିବି। I am so sorry, ମୁଁ ଜାଣି ଶୁଣି କରିନାହିଁ। ମା, ଅଜାଣତରେ ଯଦି ଭୁଲ ହେଇଯାଏ ଆଉ ଆମ ଉପରକୁ ଆଙ୍ଗୁଳି ଉଠେ, ସେତେବେଳେ କେମିତି ଲାଗେ ଏଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସେଥିପାଇଁ ଆପଣ ସରି କହିବା କିଛି ବି ଦରକାର ନାହିଁ। ଆଉ ମୁଁ ସତ କହିବି ତ ମା, ମୋତେ ଲାଗୁଛି ଯେ ଏ ସବୁ କିଛି ଭୁଲ ମୋ ଦ୍ୱାରା ହେଇନି, ବରଂ କେହି ବୋଧହୁଏ ଜାଣି ଶୁଣି କରିଛି ଏସବୁ। କାହିଁକି ନା ଆପଣଙ୍କ ସହିତ ମା କାଲି ଯାହା ଘଟିଲା ନା, ସେମିତି ମୋ ସହିତ ସବୁଦିନ ଘଟୁଥିଲା। ଭୁଲ ହଉଥିଲା, ହେଲେ କେମିତି ଜଣା ନାହିଁ। ଆଉ ସେ କୋଲ୍ଡ ଡ୍ରିଙ୍କ, ସେଇଟା ମୋ ପାଇଁ ଥିଲା ମା, ଆପଣ ଭୁଲରେ ପିଇ ଦେଇଥିବେ।
ଆରେ ନାଇଁ ନାଇଁ ରେ ମା, ତୁ ଟିକେ ଅଧିକ ଚିନ୍ତା କରିଦଉଛୁ, ସେମିତି କିଛି ବି ନାହିଁ।
ଆପଣ ଭାବନ୍ତୁ ନା ମା, ପ୍ରଥମେ ସେ କୁଣ୍ଡେଇ ହବାର ଡ୍ରାମା, ତାପରେ ସେ ବ୍ଲାଷ୍ଟ, ସାପ, ଭୂତ, ସବୁକିଛି ମୋ ସହିତ ହିଁ ହେଉଛି।